ଶୁକଦେବ ବ୍ୟାସଦେବଙ୍କର କଥୋପକଥନ। ସୂତ ଋଷି କହନ୍ତି, ଶୁଣ ହେ ଶୌନକ, ଗୁରୁପୁତ୍ର ଆସିବା ଦେଖିଣ ଜନକ। ପୁର ପୁରୋହିତ ଆଗରେ ଚଳାଇଲେ, ମନ୍ତ୍ରୀଙ୍କ ସହିତ ଗହଣ ଲଗାଇଲେ। ପବିତ୍ର ପ୍ରେମ ଭାବେ ଶୁକଦେବଙ୍କର ପ୍ରତ୍ୟାଗମନ କରି ଜନକ ନୃବର ପାଦ୍ୟାର୍ଘ୍ୟ ଦେଇଣ କରିଲେ ଅର୍ଚ୍ଚନା। ଅତ୍ୟୁତ୍ତମ ଆସନେ କରି ସମାସୀନା। ପ୍ରୀତି ହେତୁ ସ୍ୱପୟସ୍ୱିନୀ ଗାଇ ଦେଲେ। କୁଶଳ ସମାଚାର ପଚାରି ବସିଲେ। ଶୁକଦେବ ରାଜାଙ୍କର ଘେନି ପୂଜାବିଧି ନିଜ ଶୁଭ ବାରତା କହିଲେ ସମ୍ପତ୍ତି। ରାଜଦତ୍ତ ଆସନେ ଶୁକରେ ବସିଣ ରାଜାଙ୍କର କୁଶଳ ପଚାରିଲେ ପୂର୍ଣ୍ଣ। ଶାନ୍ତ ହୃଦୟ ସେ ବ୍ୟାସପୁତ୍ର ଶୁକଦେବ ତାହାଙ୍କୁ ପଚାରି ରାଜସ୍ୱ ପୁଙ୍ଗବ। ହେ ମହାଭାଗ ମୁନି, ମସ୍ତକ ମୁକୁଟ, ତୁମର ସର୍ବବସ୍ତୁ ବାଞ୍ଛାହୀନ ଅଟେ। କି ସକାଶେ ଆସିବା ହେଲା ମୋର ନିକଟ? କୂଟ ଛାଡ଼ି ସେ କଥା କରନ୍ତୁ ପ୍ରକଟ। ଶୁକଦେବ କହିଲେ, ଆହେ ମହାରାଜା, ମୋର ବାପା ବ୍ୟାସଦେବ କହିଲେ ହେଜ ସମୁଦାୟ ଆଶ୍ରମ ଶ୍ରେଷ୍ଠ ଗୃହସ୍ଥାଶ୍ରମ। ଆରେ ପୁଅ, ତୁ କର ସୁଦାର ଗ୍ରହଣ। ଏହା ଶୁଣି ବିଚାର କରିଲେ ଏସନ, ଦାର ତ ଏ ସଂସାରେ ବନ୍ଧନ କାରଣ। ପରମ ପୂଜ୍ୟ ଗୁରୁ ପିତାଙ୍କ ସେ ମୋହର, ତଥାପି ତାଙ୍କ ଗିରି ନ କରି ସ୍ୱୀକାର। ପୁନର୍ବାର କହିଲେ ବତାଇ ଏହିପରି, ସଂସାରରେ ବନ୍ଧନ ନୁହେଁଟି ନାରୀ। ତଥାପି ତାଙ୍କ ମତ ନ କଲି ସମ୍ମତ, ସନ୍ଦେହ ହେବା ଦେଖି କହିଲି ଏମନ୍ତ। ଶୋକ ମୋହର ସନ୍ଦେହ ନ କରେ ପୁଅ, ସନ୍ଦେହ ଦୂର ହେବା ମିଥିଳାକୁ ଯାଅ। ସେଇଟାରେ ମୋର ଶିଷ୍ୟ ଜନକ ନୃସାଇଁ ନିଷ୍କଣ୍ଟ ସାମ୍ରାଜ୍ୟ ପାଳନ କରଇ। ଜୀବଜନ୍ତୁ ବିଦେହାଧିପ ବୋଲି ଲୋକେ ବିଖ୍ୟାତ ହୋଇଛନ୍ତି ସାକ୍ଷାତ ତ୍ରିଲୋକେ। ସେ ରାଜସ୍ୱ ଜନକ ରାଜରାଜା ଦେଶ ହୋଇଲେ ହେ ଆଜ୍ଞା ବନ୍ଧ ନୁହେଁ ମାୟା ପାଶେ। ରେ ପୁଅ, ଅନ୍ୟ ବୃତ୍ତି ଅନ୍ୟ ଅବଲମ୍ବ, ସଂସାର ବନ୍ଧନେ କିମ୍ପାଇ ଅଦମ୍ବ। ଭୟ କିଛି ନ କରି ବିଶ୍ୱାସ କରିଣ, ମୋର ବାକ୍ୟ ତୁ କର ଦାରଟି ଗ୍ରହଣ। ମନରେ ତୋର କିଛି ହୋଇଲା ସନ୍ଦେହ, ମିଥିଳାରେ ଅଧିପ ସମୀପକୁ ଯାଅ। ସାକ୍ଷାତ ହୋଇ ସେ ବିଷୟରେ ବିଚାରିବୁ, ସମୟ ଦୂର କରି ସମସ୍ତେ ବୁଝିବୁ। ସେ ଅବଶ୍ୟ ତୋତେ ସନ୍ଦେହ ହେବାର ବିଷୟରେ କାରଣ କହିବେ ସତ୍ୱରେ। ସେ ଉପଦେଶ ବାକ୍ୟ କରିଣ ଶ୍ରବଣ, ମୋର ନିକଟକୁ ଆସିବୁ ତକ୍ଷଣ। ହେ ମହାରାଜା, ଘେନି ତାଙ୍କୁ ଅନୁମତି, ଆସିଅଛି ତୁମ ରାଜଧାନୀ କତି। ମୁଖ୍ୟ ବିନା ମୋର ଜନକ ରାଜର୍ଷି, ଲକ୍ଷ୍ୟ କରି ମୁଁ କିଛି ନୁହେଁ ଅଭିଳାଷୀ। ଏ ତୁ ହେ ଅନଙ୍ଗ, ମୁଖ୍ୟ ସାଧନାର୍ଥ ସାକ୍ଷାତ କରି କରିବି କୁହନ୍ତୁ ଯଥାର୍ଥ। ତପ ଅନୁଷ୍ଠାନ ବା କି ତୀର୍ଥ ସେବନ, ଯାଗ କିବା କରିବି ବ୍ରତାବଲମ୍ବନ, ବେଦ ପାଠ ଅଥବା ସୁଜ୍ଞାନ ଅର୍ଜନ, ଉପଦେଶ ଦିଅନ୍ତୁ ମୋହର କାରଣ। ଏହା ଶୁଣି କହିଲେ ଜନକ, ହେ ଶୁକ, ମୁଖ୍ୟ ମାର୍ଗ କର୍ତ୍ତବ୍ୟ ଶୁଣ ବିଧି ଯାକ। ବ୍ରାହ୍ମଣ ବ୍ରାହ୍ମଣ ବର୍ତ ହୋଇ ବେଦବ୍ୟାସ ପାଇଁ ଗୁରୁ ଗୃହେ ନିବାସ କରିବିଟି ଯାଇ। ସ୍ୱବେଦ ବେଦାନ୍ତାଦି କରି ଅଧ୍ୟୟନ, ଯଥାବିଧି ଗୁରୁଙ୍କୁ ଦକ୍ଷିଣା ଦେଇ ସମବର୍ତ୍ତୀ କର୍ମକୁ କରି ସମାପନ। ସ୍ତ୍ରୀ ସହ ଗୃହସ୍ଥ ଧର୍ମେ ହେବି ଯୁକ୍ତ, କରୁଥିବା ସନ୍ତାନ ସନ୍ତୋଷ ସୁଚିତ। ନିସ୍ପୃହ ଯେ ନିଷ୍ପାପ ସୁତସ୍ୟ ସଂଯୁକ୍ତ। ପବିତ୍ର ହୃଦୟରେ ନ୍ୟାୟ ଅନୁସାରେ ସୁଜୀବିକା କରିବି ଅର୍ଥ ଅର୍ଜିବାରେ। ଅଗ୍ନିହୋତ୍ର କାର୍ଯ୍ୟ ଦି କରି ଅନୁଷ୍ଠାନ, ସ୍ୱପୁତ୍ର ପୁତ୍ରୀ ଲାଭ ହେବାର ସଜନ। ପୁତ୍ର ପାଖରେ ଭାର୍ଯ୍ୟାକୁ ସମର୍ପଣ କରି ବାନପ୍ରସ୍ଥ ଆଶ୍ରମ କରେ ବନ ହେରି। ତାପରେ ସେ ବୈଦିକ ଧର୍ମଜ୍ଞ ବ୍ରାହ୍ମଣ ଦୁଷ୍କର ତପସ୍ୟାଟି କରି ଆଚରଣ। କାମାଦି ଷଡ଼ରିପୁ କରି ପରାଜୟ ଶାନ୍ତି ହେବ ନିର୍ମଳ ବୈରାଗ୍ୟ ହୃଦୟ ସମସ୍ତଙ୍କର ଅଗ୍ନିଯାକ ଆତ୍ମାରେ ସ୍ଥାପିବ। ଚତୁର୍ଥ ଆଶ୍ରମେ ପରେ ପ୍ରବେଶ କରିବ। ପ୍ରଥମରେ ସଂସାର ବିରକ୍ତିତା ପାଇଁ ସନ୍ନ୍ୟାସୀ ଆଶ୍ରମେ ପ୍ରବେଶିବୁ ଯାଇ। ପ୍ରଥମ ସନ୍ନ୍ୟାସ ଆଶ୍ରମ କରିଲେ ଆଶ୍ରମ ଶ୍ରମ ହେବ ଫଳ ଏକା ମିଳେ। ବେଦ ସମ୍ମତ ଏ ହିତକର ବାକ୍ୟ।
ଏଥିରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେ ଶୁକ। 48 ପ୍ରକାର ବେଦ ସଂସ୍କାର ଉଲ୍ଲେଖିତ ହୋଇଛନ୍ତି, ସଂଶୟ ନ କର। ସେ ମଧ୍ୟରୁ 24 ପ୍ରକାର ପ୍ରତ୍ୟକ୍ଷ ବିଚରଣ କରି କହନ୍ତି ଅଛି ଗୃହୀ ପକ୍ଷ। ମୁଖ୍ୟ ଅଭିଳାଷା ପକ୍ଷୀମାନଙ୍କ ସଂସ୍କାରେ ଅଛି ଅଷ୍ଟ ପ୍ରକାରେ ସେତ କଷ୍ଟକର। ଶିଷ୍ଟମାନଙ୍କର କହନ୍ତି ପୂର୍ବରୁ ଏହିପରି ଶ୍ରେଷ୍ଠ ଅଟେ ବୈଦିକ ଯେଉଁ ବ୍ରହ୍ମଚାରୀ। କ୍ରମେ କ୍ରମେ ପ୍ରଥମେ ଆଶ୍ରମାଦି କରି ପ୍ରବେଶ କରୁଥିବ ଏ ତପଚାରୀ। ଏହା ଶୁଣି କହିଲେ ଶୁକ ମହାତୋଷ, ମହାରାଜା ଜନକ ରାଜର୍ଷି ପାଶେ ଜ୍ଞାନ ବଳରେ ଅନ୍ତରେ ନିର୍ମଳ ବୈରାଗ୍ୟ ତପନଟି ଉଦୟ ହୋଇଲେ। ସଂସାରର ସାର କାରାଗାର ଗୃହ ଆଶ୍ରମରେ ବିଶ୍ରାମ କହିବି କି କହ। କି ଅବା ସତ୍ୟ ସବିତ୍ୟାଗ ସର୍ବତ୍ୟାଗ କରି ମହାରଣ୍ୟେ ନିବାସ କରି ନ କଲେ ସନ୍ତୋଷ କାରଣେ। ଏହା ଶୁଣି କହିଲେ ଜନକ ରାଜନ, କି କହିବି ତୁମର ତ ଗୁରୁଙ୍କର ସମ୍ମାନ। ବଳବନ୍ତ ଇନ୍ଦ୍ରିୟ ଯୋଗ ଯୁବକାଳେ ବଶୀଭୂତ ନୁହନ୍ତି ବିବେଚନା ବଳରେ। ସ୍ୱବିଚାର ବଳରେ ଇନ୍ଦ୍ରିୟ ହେଲେ ବଶ, ବିଚାର ମାନସ ନ କରି ବିଶ୍ୱାସ। ଦେଖାଯାଏ ଦେଖ ହେ ଏବେ ପୂର୍ବକାଳେ ମହାମହାଯୋଗୀଏ ଇନ୍ଦ୍ରିୟ ସବଳେ। କୌଣସି ପ୍ରକାର ମାନସ ବିକାର ଆକାରଟି ଜନ୍ମଇ ସଂଶୟ ନ କର। ଭାବି କରି ଦେଖିବା ହୁଅନ୍ତୁ ଆପଣ, ମାନସରେ ବିକାର ହୋଇଲେ ଜନମ। ଯେ କେବଳ ସନ୍ନ୍ୟାସ ଆଶ୍ରମୀ ହୋଇଛନ୍ତି, ତାହାଙ୍କୁ ଏ ବିଷମ ସଙ୍କଟ ପଡ଼ୁଛି। ବିକାର ଜାତ ହେଲେ ଭୋଜନରେ ମନ, ଶୟନ ଇଚ୍ଛା ହେବ ଆତ୍ମଜ ଦର୍ଶନ। ପତିର ନାରୀ ହେଲେ ସୁଖ ଭୋଗ ଇଚ୍ଛା, ପତିତ୍ୱ ରମିବାକୁ ବଳାଇବ ବାଞ୍ଛା। ମନୁଷ୍ୟ ଇନ୍ଦ୍ରିୟ ଅଟେ ଦୁର୍ଜୟ, ଏକବାର କନ୍ଦର୍ପ ନ ହୁଏ ଅକ୍ଷୟ। ଏ ହେତୁ ଇନ୍ଦ୍ରିୟ ଜାଣିବାକୁ ଆଗେ କ୍ରମେ କ୍ରମେ ଆଶ୍ରମେ କର ପରିତ୍ୟାଗେ। ଉଚ୍ଚାଶ୍ରୟ ମାନବ ପଡ଼େ ସିନା ତଳେ, ଉଚ୍ଚଶ୍ରୟ ନର କି ଭୟ କରେ ତିଳେ। ଏହିପରି ଏକବାରେ ଉଚ୍ଚତମ ଧର୍ମ ଆଶ୍ରୟ ନେଇଥିଲେ ସନ୍ନ୍ୟାସ ଆଶ୍ରମ। ବିକାର ଜାତ ହେଲେ ନାଶ ହୁଏ ସିନା, ପ୍ରକୃତ ପଥ ତାଙ୍କୁ ମନ ମହାମନା। ପିମ୍ପୁଡ଼ି ଯେ ରୂପ ଗଛ ମୂଳ ଦେଶୁ, ଶିଖା ପ୍ରାନ୍ତ ଯାଆନ୍ତି କ୍ରମେ ଅନାୟାସୁ। କ୍ରମେ କ୍ରମେ କରନ୍ତି ଆହାର ଆଗେ, ଅଭୀଷ୍ଟ ଫଳ ସିନା କରେ ଉପଭୋଗ। ସେହିପରି ଉଚ୍ଚତମ ସନ୍ନ୍ୟାସ ଆଶ୍ରମ କ୍ରମେ କ୍ରମେ ଯାଅ ମାନବ ଉତ୍ତମ। ତେବେ ସିନା ଅଭୀଷ୍ଟ ଫଳ ଲାଭ ମୋକ୍ଷ। କରତଳେ କରାଅ ଠୁଳ ସେ ପ୍ରତ୍ୟେକ। ପକ୍ଷୀଗଣ ଦେଖାଇ ସ୍ୱପକ୍ଷୀ ବଳ, ବିଘ୍ନ ଶଙ୍କା ନଥାଇ ଉଡ଼ନ୍ତି କେବଳ। ହାଲିଆ ହୋଇ ପଡ଼ିଥାନ୍ତି ତଳେ, ଗନ୍ତବ୍ୟ ସ୍ଥାନଟିକୁ ନଇଯାଆନ୍ତି ବଳେ। ପିମ୍ପୁଡ଼ି ଦେଖ କ୍ରମେ ବିଶ୍ରାମକୁ ନେଇ, ଶୁକେ ଯାଇ ଅଭୀଷ୍ଟ ଫଳଟିକୁ ଖାଇ। ସେହିପରି ମନଟେ ଅତ୍ୟନ୍ତ ଦୁର୍ଜୟ, ଯୁବକାଳରେ କାମକୁ କେ କରିବା ଜୟ। ଏ ହେତୁ ଯଥାକ୍ରମେ ଆଶ୍ରମ ଧର୍ମରେ ପରାଜୟ କରିବା କାମକୁ ଶ୍ରମରେ। ଦେଖ କେ ଅଛି କିଛି ଗୃହ ଆଶ୍ରମେ ରହି, ଶାନ୍ତଶୀଳ ପ୍ରକୃତି ସମୃଦ୍ଧି ହୋଇ। ଲାଭ ଲାଭ ସମ୍ମାନ ଜ୍ଞାନ କି ମାନସେ, ଆନନ୍ଦ ସମରେ ଦୁଃଖ ନ ପ୍ରକାଶେ। ଦୁଃଖ ଆସି ପଡ଼ିଲେ କରି ପରିହାର, ଅନୁଷ୍ଠାନ ସ୍ୱକାର୍ଯ୍ୟ କରେ ଯେବେ ନର। ତାହା ହେଲେ ଆତ୍ମଜ ସାକ୍ଷାତ ଲଭଇ, ସନ୍ତୋଷ ଲାଭ କରି ମୁଖ୍ୟ ପଦ ପାଇ। ସଞ୍ଚୟ ନାହିଁ ଏଥିରେ ହେ ଅଘନ ଶୁକ୍ଳ, ଦେଖ ରାଜା ମୁଁ ହୋଇଛି ଜୀବଜନ୍ତୁ ଲୋକ। ପଡ଼ିଲେ ଆସି ମୋତେ ସୁଖ ବା ଦୁଃଖ, ଅଣୁମାତ୍ରେ ତହିଁ କି ନାହିଁ ମୋର ଲକ୍ଷ୍ୟ। ସ୍ୱାଧୀନ ଭାବରେ ସଦା ଇଚ୍ଛାରେ ବୁଲଇ, ବିବିଧ ଭୋଗ ବସ୍ତୁ ମୁଁ ଭୋଗ କରଇ। ଇଚ୍ଛା ହେଲେ କରଇ ମୁଁ ବିବିଧ କାର୍ଯ୍ୟ, ପରିଶେଷରେ ମୋର ମୁକ୍ତିଟି ସହଜ। କର୍ତ୍ତବ୍ୟ କାର୍ଯ୍ୟ କରି ସୁକଠୋର ତପ, ମୋର ସମ ମୁକ୍ତି ଲଭିବି କି ଆପେ। ବେଦାନ୍ତ ଆଦି ଶାସ୍ତ୍ର ହୋଇଛି ଉଲ୍ଲେଖ, ଭ୍ରାନ୍ତି ମୂଳ ଜଡ଼ଟିଏ ଜଗତ ଯାକ। ଜଡ଼ମୟ ଦୃଶ୍ୟଟି ବସ୍ତୁ ଅଛି ପୁରୀ, ଅଦୃଶ୍ୟ ଚିତ୍ତ ଆତ୍ମା ବନ୍ଧ ସେ କିପରି। ଖ୍ୟାତି ଦି ପଞ୍ଚଭୂତ ଦୃଶ୍ୟ ହୁଏ ବୋଧ, ଏମାନେ ଗୁଣିଟି ଅନୁମାନ ସିଦ୍ଧ।
ଆତ୍ମା ସେ ସେହିପରି ନୁହେଁ।